ବେଗୁନିଆରେ ବିଜେପିର ମିଶ୍ରଣ ପର୍ବ। ବେଗୁନିଆ ନିର୍ବାଚନ ମଣ୍ଡଳୀର ପଙ୍ଗରାସିଂ ପଞ୍ଚାୟତର ସରପଞ୍ଚଙ୍କ ସହ ହଜାର ହଜାର କଂଗ୍ରେସ ନେତା ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଲେଖନପୁରରେ ଆୟୋଜିତ ଉତ୍ସବରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସୂଚନା ଦେଇଛନ୍ତି ସରପଞ୍ଚ। ଏହି ଉତ୍ସବରେ ପୂର୍ବତନ ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ, ଓବିସି ନେତା ପ୍ରକାଶ ବିଜୁରୀଙ୍କ ସହ କୃଷକ ନେତା ବିଷ୍ଣୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ଜାଗାକୁ ଯାଉଛି ଯୋଉଠି ସଂସ୍ଥାମାନେ ଡାକୁଛନ୍ତି। ବହୁତ ଭଲ ଅନୁଭୂତି ରାଜ୍ୟ ସାରା ହେଉଛି। ଆଉ ବର୍ତ୍ତମାନ ଆଜି ମୁଁ କହିବାକୁ ଚାହେଁ ଯେ ପଙ୍ଗାରସିଂ ପଞ୍ଚାୟତର 1000 କାର୍ଯ୍ୟକର୍ତ୍ତା ଯେଉଁମାନେ ଅନ୍ୟ ଦଳରେ ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।
ଆଜି ଏଇ ଯେଉଁ ମିଶ୍ରଣ ପର୍ବ, ଏଇଟା 2022 ପଞ୍ଚାୟତ ନିର୍ବାଚନ ନେଇକି ନୁହେଁ। ଏଇଟା ଗୋଟେ ସତ ଚେଷ୍ଟାଟେ କରିଛନ୍ତି ପଙ୍ଗାରସିଂହର ସରପଞ୍ଚ କି ତାଙ୍କର ପଞ୍ଚାୟତର କୌଣସି ଧର ଉନ୍ନୟନ କାମ ଅଛି, ଉନ୍ନତି ଧରଣର କାମ କରିବାର ଅଛି, ପ୍ରଗତି କରିବାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ସେମାନେ ମିଶିବା ଦରକାର।
ସିଏ ଆଜି ଯାହା ହଉ ଭଲ ଷ୍ଟେପ୍ ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଚଏସ୍ କରିଛନ୍ତି। ତେଣୁକରି ତାଙ୍କୁ ଆମେ ଆନ୍ତରିକ ସହିତ ବହୁତ ଧନ୍ୟବାଦ ଦେଉଛୁ।